ଦେଶରେ ଦିନକରେ ସର୍ବାଧିକ 49,310 କରୋନା ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ 740 ମୃତ। ମୋଟ ପଜିଟିଭ୍ ସଂଖ୍ୟା 13 ଲକ୍ଷ ମୁହାଁ। ଏଯାଏଁ ଦେଶରେ ଗଲାଣି 30,600ରୁ ଅଧିକ ଜୀବନ।
ଖୋର୍ଦ୍ଧା ଜିଲ୍ଲାର 11 ପୋଲିସ କର୍ମଚାରୀଙ୍କୁ କରୋନା। ବାଣପୁର, ବାଲୁଗାଁର ବିଭିନ୍ନ ଥାନା ଓ ଫାଣ୍ଡିର କର୍ମଚାରୀ ଆକ୍ରାନ୍ତ ହୋଇଥିବା ଜିଲ୍ଲାପାଳଙ୍କ ସୂଚନା। ସମ୍ପୃକ୍ତ ଥାନାର ସବୁ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ।
ଏକ ମିନିଟ୍ରୁ କମ୍ ସମୟରେ ଆସିବ କରୋନା ରିଜଲ୍ଟ। ପ୍ରାରମ୍ଭିକ ସଫଳତା ପରେ ଦିଲ୍ଲୀ ଏମ୍ସରେ ପରୀକ୍ଷା ନିରୀକ୍ଷା ଆରମ୍ଭ କରିବ ଇସ୍ରାଏଲର ବୈଜ୍ଞାନିକ ଟିମ୍। ରିଜଲ୍ଟ ଜାଣିବାକୁ କରାଯିବ 4ରୁ 5 ହଜାର ଟେଷ୍ଟ।
ପୁରୀ ସଦର ଥାନା ନିଶିଭଅଁର ଗାଁରେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଗୋଷ୍ଠୀ ସଂଘର୍ଷ। ବୋମା ମାଡ଼ରେ ଜଣେ ଗୁରୁତର। କ୍ୱାରେଣ୍ଟିନ୍ରୁ ଡିସଚାର୍ଜ ନ ହୋଇ ଯୁବକ ଗାଁକୁ ଆସିବା ସନ୍ଦେହରେ ଉତ୍ତେଜନା। କାଲି ସମ୍ପୃକ୍ତ ଯୁବକଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା ସୂଚନା ପରେ ସଂଘର୍ଷ।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ସିଲ୍ଲା ଜଙ୍ଗଲରେ ନକ୍ସଲ ବିରୋଧୀ କମ୍ବିଂ ଜୋରଦାର। ଏନକାଉଣ୍ଟର ପରେ ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କ ପକ୍ଷରୁ ଚାଲିଛି ସର୍ଚ୍ଚ ଅପରେସନ। ଦୁଇଟି ରାଇଫଲ ମିଳିଥିବା ସୂଚନା। ଗତକାଲି ପୋଲିସ ଗୁଳିରେ ନିହତ ହୋଇଥିଲେ ଦୁଇ ମାଓବାଦୀ।
ବଲିଉଡ୍ ପାକ୍ ଲିଙ୍କ ପ୍ରସଙ୍ଗ ତଦନ୍ତ ହେବ କହିଲେ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ। ଦୋଷୀଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ଏହି ପ୍ରସଙ୍ଗ ଉଠାଇ ଟ୍ୱିଟ୍ କରିଥିଲେ ବୈଜୟନ୍ତ।
ଆସାମରେ ବ୍ରହ୍ମପୁତ୍ରର କରାଳ କାୟା। ବନ୍ୟାରେ ଆସାମ ଉବୁଟୁବୁ। 26 ଜିଲ୍ଲା ପ୍ରଭାବିତ। 346 କୋଟି ସହାୟତା ଘୋଷଣା କଲେ କେନ୍ଦ୍ର ସରକାର। ତେଣେ ବିହାରରେ ବି ସ୍ଥିତି ସଙ୍ଗୀନ। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ଏନ୍ଡିଆର୍ଏଫ୍।